ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ମିଛ ମାୟା, ଲେଖକ ବିଭୂତି ପଟ୍ଟନାୟକ। ପୁରୋହିତଙ୍କ ପୁଅକୁ ମାଡ଼ ମାରି ସେମାନେ ଯେଉଁ ପାପ କରିଛନ୍ତି, ଦାନ୍ତରେ ତିରଣ ଧରି ଗ୍ରାମବାସୀମାନଙ୍କୁ କ୍ଷମା ନ ମାଗିବା ଯାଏ ସେମାନଙ୍କୁ କାମଧନ୍ଦା କରିବାକୁ ଡକାଯିବ ନାହିଁ ବୋଲି ସବର୍ଣ୍ଣ ମହାସଭାରେ ସ୍ଥିର ହୋଇଛି। ସେ ସଭାରେ ନଟବର ନିଜେ ଉପସ୍ଥିତ ଥିଲେ। ସଭାର ପ୍ରସ୍ତାବକୁ ସମର୍ଥନ କରିନଥିଲେ ମଧ୍ୟ ବିରୋଧ କରିନଥିଲେ। ବିରୋଧ କରିଥିଲେ ତାଙ୍କ ନିଜ ଗ୍ରାମର ସବର୍ଣ୍ଣ ଲୋକେ ଶଗଡ଼ ଛାଡ଼ି ଛତା ଆଡ଼କୁ ଚାଲିଯାଇଥାନ୍ତେ। ଅଭୟ ଅଥଙ୍ଗା ଯାଇ ଯଦି ହରିଜନମାନଙ୍କ ସହିତ ମିଳାମିଶା କରେ, ତାହେଲେ ସେ ନିଜ ଗାଁରେ ନିଜେ ନଣ୍ଡା ହୋଇଯିବେ। ତାଙ୍କ ଛଡ଼ା ଆଉ କେହି ତାଙ୍କୁ ଭୋଟ ଦେବେ ନାହିଁ। ଭୋଟ ପରେ ସେ ଅଥଙ୍ଗା କଥା ବୁଝିବେ ବୋଲି ସ୍ଥାନୀୟ ହରିଜନମାନଙ୍କୁ ବୁଝାଇ ଦେଇଛନ୍ତି। ଘରେ ପହଞ୍ଚି ସେ ଶଗଡ଼ିଆ ବଳିଆ ହାତରେ ପୁଅକୁ ଡକାଇ ପଠାଇଥିଲେ। ଅଭୟ ଆସିଲା, ବାପାଙ୍କୁ ଦେଖିଲା, କିନ୍ତୁ ତାଙ୍କ ସାଙ୍ଗରେ କିଛି କଥାବାର୍ତ୍ତା ନ କରି ସିଧା ନିଜ ଶୋଇବା ଘରକୁ ଚାଲିଗଲା। ପୂଜାରୀ ଗେଡ଼ନନା ଦୌଡ଼ି ଆସି କହିଲା, ସାନବାବୁ, ହରିଜନ ବସ୍ତିରୁ ଆସିଲ, ସେଇ ପୋଷାକ ପିନ୍ଧି ଭିତରକୁ ଯାଅ ନାହିଁ। ମୁଁ ସଫା ପ୍ୟାଣ୍ଟ ସାର୍ଟ ଆଣିଦେଉଛି। ଅଲଗା ପୋଷାକ ପିନ୍ଧି ମୁହଁ ହାତ ଧୋଇ ଆସ। ମୁଁ ଖାଇବା ଟେବୁଲରେ ଭାତ ବାଢ଼ୁଛି। ଗେଡ଼ନନା ଫେରି ଆସିଛି। ସେ ତାକୁ ଅବଜ୍ଞାରେ କହିଲା, ଅସ୍ପୃଶ୍ୟ ଜାତିର ଲୋକେ ଧୋତି ଶାଢ଼ୀ ଛୁଇଁଦେଲେ ତାହା ଛୁଆଁ ହୋଇଯାଏ, ପ୍ୟାଣ୍ଟ ସାର୍ଟ ଛୁଆଁ ହୁଏ ନାହିଁ। ତା ଛଡ଼ା ଅଥଙ୍ଗାର କେହି ଜଣେ ହେଲେ ଅଛୁଆଁ ଲୋକ ମୋତେ ଛୁଇଁ ନାହାନ୍ତି। ଗେଡ଼ନନା ବଡ଼ବାବୁଙ୍କ ଆଡ଼କୁ ଅନେଇଲା, କିନ୍ତୁ ନଟବାବୁ ନିରୁତ୍ତର ରହିଲେ। ପୁଅ କଲେଜରେ ପଢ଼ିଲା ପରେ ସେ ତାଙ୍କର ବନ୍ଧୁ ଭଳି ତାକୁ ଆଖି ଦେଖାଇ କେବେ ସେ ଆକଟ କରିନାହାନ୍ତି। ଆଜି ମଧ୍ୟ କଲେ ନାହିଁ। ହରିଜନ ବସ୍ତିରୁ ଫେରି ପୋଷାକ ନ ବଦଳାଇ ଅଭୟ ଡାଇନିଂ ଟେବୁଲରେ ଖାଇ ବସିଲା। ପତ୍ନୀ ବିୟୋଗ ପରେ ଯଶୋଦା ହିଁ ତାର ଭଲ ମନ୍ଦ ବୁଝି ଆସିଛି। ଅଭୟ ହେତୁ ପାଇଲା ଦିନୁ ତାର କୋଳରେ କାଖରେ ମଣିଷ ହୋଇଛି। ତାର ଯାହା ଯେତେବେଳେ ଦରକାର ହୋଇଛି, ତାଙ୍କ ପାଖରୁ ଯଶୋଦା ହିଁ ତାହା ନେଇ ଅଭୟକୁ ଯୋଗାଇ ଦେଇଛି। କୌଣସି କଥା କେବେ ସିଧାସଳଖ ଅଭୟ ତାଙ୍କୁ ମାଗିଥିବା କଥା ନଟବରଙ୍କର ମନେ ପଡ଼ୁନାହିଁ। ଯଶୋଦା ତା ବାପଘରକୁ ଚାଲିଗଲା ପରେ ତାଙ୍କ ନିଜକୁ ଏ ଘର ଖାଲି ଖାଲି ଲାଗୁଛି। ଅଭୟକୁ ତାର ଅନୁପସ୍ଥିତି ବେଶୀ ବାଧିବ, କିନ୍ତୁ ସେ ତାକୁ ନିଜେ ଘର ଛାଡ଼ି ଚାଲିଯିବାକୁ କହିନଥିଲେ। ସେଦିନ ନିର୍ବାଚନ ପ୍ରଚାରରୁ ଫେରି ଦେଖିଲେ ଯଶୋଦା ତା ଶୋଇବା ଘରେ ଶୋଇ ଶୋଇ କାନ୍ଦୁଛି। ଗେଡ଼ ନନାଠାରୁ ଖବର ପାଇ ସେ ତା ପାଖକୁ ଯାଇଥିଲେ। କାନ୍ଦିବାର କାରଣ ପଚାରିଥିଲେ। ଯଶୋଦା କାନ୍ଦି କାନ୍ଦି କହିଥିଲା, ମୁଁ ଏ ଘରେ ଅଛି ବୋଲି ଲୋକେ କୁଆଡ଼େ ଆପଣଙ୍କୁ ଅପବାଦ ଦେଉଛନ୍ତି। ମୁଁ ଏ ଘର ଛାଡ଼ି ନଗଲେ ଲୋକେ ଭୋଟ ଦେବେ ନାହିଁ ବୋଲି ଅଡ଼ି ବସିଛନ୍ତି। ସୁଲି ଭାଉଜ ମୋତେ କହିଯାଇଛନ୍ତି ଏ ଘର ଛାଡ଼ି ଚାଲିଯିବାକୁ। ତା ନହେଲେ ଆପଣ ଯଦି ହାରିଯାଆନ୍ତି ମୋତେ ଲୋକେ ଦାୟୀ କରିବେ। ମୁଁ ଧର୍ମ ସଙ୍କଟରେ ପଡ଼ିଯାଇଛି ବାବୁ, ମୁଁ ଯିବି କୁଆଡ଼େ? ଯଶୋଦା ବୋଧହୁଏ ଆଶା କରିଥିଲା ସେ ତାକୁ କହିବେ, ଲୋକ ଅପବାଦକୁ ମୋର ଭୟ ନାହିଁ, ଏଇଟା ମଧ୍ୟ ତୋର ଘର, ଏ ଘର ଛାଡ଼ିଯିବା ତୋର ଦରକାର ନାହିଁ। କିନ୍ତୁ କାହିଁକି କେଜାଣି ତାଙ୍କ ପାଟିରୁ ଏ କଥା ବାହାରିଲା ନାହିଁ। ମାୟାଧର ନାୟକଙ୍କର କଥା ତାଙ୍କର ମନେ ପଡ଼ିଗଲା। ବାହା ନ ହୋଇ ଯଶୋଦାକୁ ଘରେ ରଖିତା ରମଣୀ ଭାବରେ ସେ ରଖିଛନ୍ତି ବୋଲି ଖଣ୍ଡାୟତମାନେ କୁଆଡ଼େ ତାଙ୍କ ଉପରେ ଖଡ଼ଗହସ୍ତ। ଯଶୋଦା ଖଣ୍ଡାୟତ ଘରର ବିଧବା ବୋହୂ, ଏହା ସେମାନଙ୍କର ଜାତିର ମର୍ଯ୍ୟାଦା ପ୍ରଶ୍ନ ହୋଇଯାଇଛି। ଅନ୍ତତଃ ନିର୍ବାଚନ ଶେଷ ପର୍ଯ୍ୟନ୍ତ ଯଶୋଦାକୁ ତା ବାପଘରକୁ ପଠାଇଦେଲେ ତାଙ୍କ ବିରୁଦ୍ଧରେ ଚାଲିଥିବା କୁତ୍ସା ରଟନାର ଧାର ଥନ୍ଥରା ହୋଇଯାଆନ୍ତା। କିନ୍ତୁ କିଛିଦିନ ପାଇଁ ନରହରିପୁର ଛାଡ଼ି ବାପଘର ମାର୍କଣ୍ଡପୁର ଚାଲିଯିବା କହିବା ପାଇଁ ତାଙ୍କ ଜିଭରେ ହାଡ଼ ନଥିଲା। ହରିହରର ସ୍ତ୍ରୀ ସୁଲୋଚନା ତାଙ୍କ ମନ କଥା ନିଜ ମୁହଁରେ ଯଶୋଦାକୁ କହିଦେଇ ବଡ଼ ଉପକାର କରିଛନ୍ତି। ଯଶୋଦା ଏଇ କେତେଦିନ ତା ଭାଇ ପାଖରେ ରହିଗଲେ ସେ ବଞ୍ଚିଯିବେ। ତାଙ୍କୁ ବଞ୍ଚାଇବା ପାଇଁ ସତକୁ ସତ ତା ଆରଦିନ ଯଶୋଦା ଏକବସ୍ତ୍ର ହୋଇ ମାର୍କଣ୍ଡପୁର ବାହାରିଗଲା। ଯିବା ଆଗରୁ ଘରର ସବୁ ହିସାବପତ୍ର ତାଙ୍କୁ ବୁଝାଇଦେଲା। ଦୁଇ ଖଣ୍ଡ ଶାଢ଼ୀ ବ୍ୟତୀତ ଆଉ କିଛି ନେବା ପାଇଁ ରାଜି ହେଲା ନାହିଁ। ଟଙ୍କା ଯେତେ ଯାଚିଲେ ବି ହାତରେ ଧରିଲା ନାହିଁ। ସବୁ ଘରର ଚାବି ତାଙ୍କୁ ଧରେଇ ଦେଇ କହିଲା, ପୁଅ ସାଙ୍ଗରେ ଦେଖା ହେଲା ନାହିଁ।
ତାକୁ ଶୀଘ୍ର ବାହା କରିଦେଇ ନୂଆ ବୋହୂ ହାତରେ ଘରର ଚାବିନାନ୍ଥା ଧରେଇ ଦେବେ। ଆପଣ ନିଜ ଦେହର ଯତ୍ନ ନେବେ। ସେତେବେଳେ ମଧ୍ୟ ଇଚ୍ଛା କରିଥିଲେ ନଟବର ତାକୁ ବାଧା ଦେଇ ପାରିଥାନ୍ତେ। କହିଥାନ୍ତେ, ମୋର ନିର୍ବାଚନରେ ଜିଣିବା ଦରକାର ନାହିଁ, ତୁ ଏ ଘର ଛାଡ଼ି ଯାଆନା। କଟକରୁ ଫେରିଆସିଲେ ଅଭି ତୋତେ ଖୋଜିବ। ତୁ ମୋର କିଛି ନୁହେଁ, କିନ୍ତୁ ଅଭୟର ତ ସାନ ମା। କିନ୍ତୁ ଶେଷ ମୁହୂର୍ତ୍ତରେ ସେ କଥା ମଧ୍ୟ ନ କହି ସେ ଢୋକି ନେଲେ। ତାକୁ ଅଟକାଇ ରଖିଥିଲେ ଘଟଣା ନାଟକୀୟ ହୋଇଯାଇଥାନ୍ତା। ତାଙ୍କ ଦୁର୍ବଳତା ଅନ୍ୟମାନଙ୍କ ଆଗରେ ଧରା ପଡ଼ିଯାଇଥାନ୍ତା। ସେ କେବଳ ମନେ ମନେ ନିଜକୁ ସାନ୍ତ୍ୱନା ଦେଇଥିଲେ, ନିର୍ବାଚନ ପରେ ସେ ତାକୁ ପୁଣି ନିଜେ ଯାଇ ନରହରିପୁରକୁ ଫେରାଇ ଆଣିବେ। ବଳିଆ ଶଗଡ଼ରେ ବସାଇ ଯଶୋଦାକୁ ମାର୍କଣ୍ଡପୁରରେ ଛାଡ଼ିଦେଇ ଆସିଥିଲା। ଦିନକ ପରେ ସେ ବଳିଆକୁ ପଚାରିଥିଲେ, ଯଶୋଦା ଶଗଡ଼ରୁ ଓହ୍ଲାଇ ତା ଭାଇ ଘରକୁ ଗଲାବେଳେ ତୋତେ କ'ଣ କିଛି କହୁଥିଲା? ନାଇଁ ବାବୁ, ଖାଲି ଆଖିରୁ ଲୁହ ପୋଛି କହିଲେ, ଆସିଲାବେଳେ ଅଭୟ ସହିତ ଦେଖା ହେଲା ନାହିଁ। କଟକରୁ ଫେରିଲା ପରେ ତାକୁ କହିବୁ ଥରେ ଆସି ସେ ମୋତେ ଦେଖା କରିଯିବ। ତାକୁ ଖାଲି ଥରେ ଆଖି ପୂରେଇ ଦେଖିବା ପାଇଁ ମୁଁ ଏଠାରେ ଜୀବନ ଧରି ବଞ୍ଚି ରହିବି। ନଟବର ଯଶୋଦାର ଶେଷ ଇଚ୍ଛା କଥା ଶୁଣି ହସି ଦେଇଥିଲେ। ମ୍ଳାନ ହସ। ସେ ହସରେ ଏକ ତୀବ୍ର ଅପରାଧବୋଧର ଦୁଃଖ ଫେଣ୍ଟି ହୋଇଯାଇଥିଲା। ବଳିଆ କହିଥିଲା, କଥାଟା ଭଲ ହେଲା ନାହିଁ ବାବୁ। ନିଆଶ୍ରୀ ଲୋକଟିକୁ ଏ ବୟସରେ ଘରୁ ତଡ଼ିଦେବା ଠିକ୍ ହେଲା ନାହିଁ। ଭାଇ ଭାଉଜଙ୍କଠାରୁ ମାଡ଼ ଗାଳି ଖାଇ ସେ ବେଶୀ ଦିନ ବଞ୍ଚିବେ ନାହିଁ। ଅନ୍ୟ ଦିନ ହୋଇଥିଲେ ସାମାନ୍ୟ ଚାକର ତାଙ୍କ ମୁହଁ ଉପରେ କଥା କହୁଛି ବୋଲି ସେ ବଳିଆର ଗାଲ ଫଟେଇ ଦେଇଥାନ୍ତେ। କିନ୍ତୁ ସେଦିନ ସେ ତା ମୁହଁକୁ ସୁଦ୍ଧା ସିଧା ଚାହିଁପାରିଲେ ନାହିଁ। କାରଣ ସେ ଯାହା କହୁଥିଲା ଏହା କେବଳ ତା ମନର କଥା ନୁହେଁ, ଏ ଘରର ସବୁ ଚାକର ଚାକରାଣୀ, ପୂଝାରୀ, ମୂଲିଆ ମୂଲିଆଣୀମାନଙ୍କର ହୃଦୟର ଭାଷା। ସେମାନଙ୍କ ପାଇଁ ଯଶୋଦା ଥିଲା ଏ ଘରର ଲକ୍ଷ୍ମୀ। ସେ ଚାଲିଗଲା ପରେ ଏ ଘର ଲକ୍ଷ୍ମୀ ଛଡ଼ା ହୋଇଯିବ। ଖାଇସାରି ଅଭୟ ତାର ଶୋଇବା ଘରକୁ ଫେରି ଯାଇଥିଲା। ନଟବର ତାକୁ ପାଖକୁ ଡାକିଲେ, ପଚାରିଲେ, ଇଣ୍ଟରଭ୍ୟୁ ଦେଇଥିଲୁ, କ'ଣ ହେଲା? ଚାକିରି ହୋଇଯାଇଛି। ଏଇ ସପ୍ତାହ ମଧ୍ୟରେ ପୋଷ୍ଟିଂ ଅର୍ଡ଼ର ଆସିଯାଇପାରେ। ଖବର ଶୁଣି ସନ୍ତୁଷ୍ଟ ଦେଖାଗଲେ ନଟ ପଟ୍ଟନାୟକ। କହିଲେ, ଭେରି ଗୁଡ୍। ତୁ ଚାକିରିରେ ଯୋଗ ଦେବା ଆଗରୁ ମୁଁ ତୋର ବାହାଘର ସାରିଦେବାକୁ ଚାହେଁ। ଚାରି ପାଞ୍ଚଟି ପ୍ରସ୍ତାବ ଅଛି। ସେଥିରୁ ତୋ ସୁଲିଖୁଡ଼ି ସାନ ଝିଅର ନଣନ୍ଦଟି ମୋ ମନକୁ ପାଇଛି। ତୁ ତାକୁ ଦେଖିପାରୁ। ସେ ତୋ ସୁଲିଖୁଡ଼ି ଘରେ ଆସି ଅଛି। ତୁ ହଁ କହିଲେ ଇଲେକ୍ସନ୍ ଶେଷ ହେବା ସଙ୍ଗେ ସଙ୍ଗେ ମୁଁ ବାହାଘର କାମ ସାରିଦେବି। ମୋ ବାହାଘର ପାଇଁ ଏତେ ବ୍ୟଗ୍ର କାହିଁକି? ମୁଁ ଚାକିରି କରି ଆଗ ନିଜ ଗୋଡ଼ରେ ଠିଆ ହୁଏ। ତୁ ନିଜ ଗୋଡ଼ରେ ଠିଆ ହେବା ନ ହେବା ସହିତ ତୋ ବାହାଘରର କିଛି ସମ୍ପର୍କ ନାହିଁ। ମୁଁ ଏ ଘରକୁ ଚଞ୍ଚଳ ଗୋଟେ ବୋହୂ ଆଣିବାକୁ ଚାହେଁ, ଯିଏ ଏ ଚାବିନେନ୍ଥାର ଦାୟିତ୍ୱ ନେବ। ନଟବର ତାକୁ ଯଶୋଦା ଧରେଇ ଦେଇ ଯାଇଥିବା ଚାବିନେନ୍ଥା କାଢ଼ି ଅଭୟକୁ ଦେଖାଇଲେ। ତାର ବର୍ତ୍ତମାନ ପତ୍ନୀ ପ୍ରୟୋଜନ ହୋଇ ନ ପାରିଥାଏ, କିନ୍ତୁ ବାବାଙ୍କର ଘର ସମ୍ଭାଳିବା ପାଇଁ ଗୋଟେ ବୋହୂ ଦରକାର। ଅର୍ଥାତ୍ ସାନମା ଯଶୋଦାକୁ ସବୁଦିନ ପାଇଁ ବାପା ଏ ଘରୁ ତଡ଼ି ଦେଇଛନ୍ତି। କଥାଟା ଭାବି ହଠାତ୍ ଭାବପ୍ରବଣ ହୋଇ ଉଠିଲା ଅଭୟ। ବାହା ହେବା ନ ହେବା ତା ନିଜର ବ୍ୟକ୍ତିଗତ ବ୍ୟାପାର। ବାପା କାନ ଧରି ତାକୁ ବାହାବେଦୀରେ ବସାଇ ପାରିବେ ନାହିଁ। ସେ ନିରୁର ନଣନ୍ଦକୁ ବାହା ହୋଇ ସୁଖୀ ହେବ ନାହିଁ। ଆଉ ସେ ଯାହାକୁ ବାହା ହେଲେ ସୁଖୀ ହେବ, ତା ସହିତ ବାବା ତାର ନିଶ୍ଚୟ ବିବାହ ଦେବାକୁ ଚାହିଁବେ ନାହିଁ। ବର୍ତ୍ତମାନ ସେ ପ୍ରସଙ୍ଗ ଉଠାଇ ଘରେ ଅଶାନ୍ତି ସୃଷ୍ଟି କରିବାକୁ ଚାହେଁ ନାହିଁ ଅଭୟ। ସେ କୌଣସି ମନ୍ତବ୍ୟ ନ କରି ଧୀରେ ଧୀରେ ଚାଲିଯିବାକୁ ଆରମ୍ଭ କଲା। ନଟବର ପଚାରିଲେ, କ'ଣ ହେଲା? ହଁ କି ନାହିଁ କିଛି କହିଲୁ ନାହିଁ ଯେ? ପରେ ଭାବିଚିନ୍ତି କହିବି। ଜୀବନ ସଉଦା କଥା। ଥରେ ଗୋଟିଏ ଭୁଲ ନିଷ୍ପତ୍ତି କରିଦେଲେ ଅବଶିଷ୍ଟ ଜୀବନ ଅନୁତାପ କରିବାକୁ ହେବ। ନଟବର ପୁଅର କଥାର ପ୍ରତିବାଦ କରିପାରିଲେ ନାହିଁ। ଅଭୟର ପୋଷ୍ଟିଂ ଅର୍ଡ଼ର ଆସିଯାଇଛି। ଗୋଟିଏ ସପ୍ତାହ ମଧ୍ୟରେ ତାକୁ ବିଶାଖାପାଟଣା ଷ୍ଟେଟ୍ ବ୍ୟାଙ୍କରେ ଯୋଗ ଦେବାକୁ ହେବ। ନଟବର ଚାହାନ୍ତି ପୁଅ ଏକୁଟିଆ ଦୂର ଜାଗାରେ ନ ରହୁ। ବାହାଘର ପରେ ବୋହୂକୁ ସାଙ୍ଗରେ ନେଇ ବିଶାଖାପାଟଣା ଯାଉ। ସେଥିପାଇଁ ସେ ବାହାଘର ପାଇଁ ପୁଅ ଉପରେ ଚାପ ପ୍ରୟୋଗ କରିବାରେ ଲାଗିଛନ୍ତି। ଏକ ଅଦେଖା ଯନ୍ତ୍ରଣାରେ ଛଟପଟ ହେଉଛି ଅଭୟ। ରାତିରେ ଭଲ ନିଦ ହେଉନାହିଁ।
ଏଣୁ ତେଣୁ ବାଜେ ସ୍ୱପ୍ନ ଦେଖି ମଧ୍ୟ ରାତିରେ ନିଦ ଭାଙ୍ଗିଗଲେ ଆଉ ଆଖିପତା ଯୋଡ଼ି ହେଉନାହିଁ। ଯଶୋଦା ଚାଲିଗଲା ପରେ ତା ମନ କଥା ଖୋଲି କହିବାକୁ ଏ ଘରେ ଦ୍ୱିତୀୟ କେହି ଲୋକ ନାହିଁ। ବାପା ପାଖକୁ ଡାକି ଉପଦେଶ ଦେଲାବେଳେ ସେ କେବଳ ଶୁଣିଯାଏ, ନିଜ ମନ କଥା କହିପାରେ ନାହିଁ। ଯଶୋଦା ଥିଲେ ସେ ତାକୁ ମନ ଖୋଲି କହିପାରନ୍ତା, ତା ମନର କଥା ସେ ବାପାଙ୍କ ଆଗରେ ପ୍ରକାଶ କରିଥାନ୍ତା। କିନ୍ତୁ ଯଶୋଦା ବିହୀନ ଘରେ ତା କଥା ଶୁଣିବ କିଏ? ସୁଲି ଖୁଡ଼ି ନୀରର ନଣନ୍ଦକୁ ସାଙ୍ଗରେ ଧରି ମଝିରେ ମଝିରେ ତାଙ୍କ ଘରକୁ ବୁଲି ଆସନ୍ତି। ଅବକାରୀ ଇନ୍ସପେକ୍ଟରଙ୍କ ଝିଅ ହୀରା ବାଆଁରେଇ ହୋଇ ତା ସହିତ କଥାବାର୍ତ୍ତା କରିବାକୁ ଚେଷ୍ଟା କରେ। ତା ପାଇଁ ଯେଉଁ ରୁମାଲରେ ସେ ଫୁଲ ପକାଉଛି ତାକୁ ଦେଖାଏ। ଧଳା ରୁମାଲର ଗୋଟିଏ କୋଣରେ ନାଲି ସୂତାରେ ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଅକ୍ଷରଟି ସିଲେଇ କରି ତାକୁ ଦେଖାଇ ପଚାରେ, ଠିକ୍ ଲେଖିଛି ନା? ଅଭୟ ଉତ୍ତର ଦିଏ ନାହିଁ। ଇଂରାଜୀ ଏ ଅକ୍ଷରଟି ଯେ ତା ନାମରେ ଆଦ୍ୟ ଅକ୍ଷର, ଏକଥା ବୁଝିପାରୁନଥିବା ଭଳି ସେ ଅଭିନୟ କରି ହୀରାକୁ ଏଡ଼ାଇଯାଏ। ସୁଲିଖୁଡ଼ି ତାକୁ ଉଢ଼ୁଆଳକୁ ଡାକି ନେଇ ପଚାରନ୍ତି, କିରେ ଟୋକା, ହାରା ତୋ ମନକୁ ପାଇଲା ନାହିଁ? ରୂପରେ ଗୁଣରେ ତାକୁ କିଛି ବାଛିବାରେ ଅଛି? ହୁଏତ ନାହିଁ। ଜହ୍ନ ଆଲୁଅ ଭଳି ଗୋରା ନହେଲେ ବି ତା ରଙ୍ଗକୁ ବାରି ହେବ ନାହିଁ। ମୁହଁର ଗଢ଼ଣ ଭଲ, ନାକ ଈଷତ୍ ଚେପ୍ଟା, ଆଖି ଦୁଇଟି ଢଳ ଢଳ, ଚାହିଁଦେଲେ ମନରେ ମାୟା ହୁଏ। ଗୋଟେ ବାକ୍ୟରେ କହିବାକୁ ଗଲେ ଚେପ୍ଟା ନାକି ହୀରା ବେଶ୍ ସୁନ୍ଦରୀ। କିନ୍ତୁ ସେ ତ ସୁନ୍ଦରୀ ଝିଅଟିଏ ବାହା ହେବା ପାଇଁ ଖୋଜୁନାହିଁ। ସେ ଚାହୁଁଛି ଜଣେ ଜୀବନସାଥୀ। ରାଣୀ ଛଡ଼ା ସେ ଆଉ କାହା କଥା ଭାବି ମଧ୍ୟ ପାରୁନାହିଁ। କିନ୍ତୁ ସୁଲିଖୁଡ଼ି ଜୋକ ଭଳି ବାପାଙ୍କ ସାଙ୍ଗରେ ଲାଗିଛନ୍ତି। ସେ ମୁହଁ ଖୋଲି କହିପାରୁନାହିଁ ଯେ ସେ ରାଣୀ ଛଡ଼ା ଆଉ କାହାକୁ ବାହା ହେବାକୁ ଚାହେଁ ନାହିଁ, ନା ବାପାଙ୍କୁ ନା ସୁଲିଖୁଡ଼ିକୁ। ହୀରାକୁ ସେ ଯେତେ ଏଡ଼େଇ ଯିବାକୁ ଚାହିଁଲେ ବି ସେ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆସୁଛି। ଦିନେ ଦିନେ ସେ ରାତିରେ ସ୍ୱପ୍ନ ଦେଖୁଛି, ତା ବେକକୁ ଶାଢ଼ୀ କାନିରେ ବାନ୍ଧି ତାକୁ ହୀରା ଟାଣି ଟାଣି ବାପାଙ୍କ ପାଖକୁ ନେଉଛି। ଯିବ ନାହିଁ ବୋଲି ଟାଣି ଭିଡ଼ି ହେଲେ ଶାଢ଼ୀ କାନିର ଫାଶ ତା ବେକ ଚାରିପଟେ ଜାକି ହୋଇ ଆସୁଛି। ସେ ନିଃଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛି। ତାକୁ ଛାଡ଼ିଦେବା ପାଇଁ କହିବାରୁ ଚେଷ୍ଟା କଲାବେଳେ ପାଟିରୁ କେବଳ ଗଁ ଗଁ ଶବ୍ଦ ବାହାରୁଛି। ଖିଲି ଖିଲି ହୋଇ ହସି ଉଠୁଛି ହୀରା। ତାର ସେ ହସର ଶବ୍ଦରେ ନିଦ ଭାଙ୍ଗି ଯାଉଛି। ପୁଣି ଆଖି ବୁଜି ଶୋଇଲେ ସେଇ ଅଧା ଦେଖା ସ୍ୱପ୍ନର ଅବଶିଷ୍ଟ ଦେଖାଯିବାର ଭୟରେ ସେ ଆଉ ବିଛଣାରେ ନ ଶୋଇ ଅଧ ରାତିରେ ବିଛଣାରେ ଉଠି ବସୁଛି। ତା ଆରଦିନ ବାପାଙ୍କ ବାରଣ ନ ମାନି ସକାଳୁ ସକାଳୁ ସେ ଚାଲିଯାଇଛି ଅଥଙ୍ଗା। ରବିବାର, ସ୍କୁଲ ବନ୍ଦ, କିନ୍ତୁ ଖୋଲା ଅଛି କୁଟୀର ଶିଳ୍ପକେନ୍ଦ୍ର ଅଥଙ୍ଗା ସମବାୟ ସମିତି। ଏଇ କେତେଦିନ ହେଲା ମହିଳା ସମବାୟ ସମିତି ତିଆରି କରୁଛି ବଡ଼ି ଆଉ ଆଚାର। ସମବାୟ ସମିତି ତରଫରୁ ଆଖପାଖ ଗ୍ରାମର ସ୍ତ୍ରୀ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି ବିରି। ସେମାନେ ଘରେ ଚୋପା ଛଡ଼ାଇ ଶିଳରେ ବାଟି ଭୋରୁ ଭୋରୁ ବିରିବଟା ସମିତି ଅଫିସରେ ଜମା ଦେଇ ନିଜର ମୂଲ ନେଇ ଯାଉଛନ୍ତି। ସେଇ ବଟା ବିରିରେ ଭିନ୍ନ ଭିନ୍ନ ମସଲା ମିଶାଇ ଶିଳ୍ପକେନ୍ଦ୍ରର ତାଲିମପ୍ରାପ୍ତ ମହିଳା କର୍ମୀମାନେ ବଡ଼ି ତିଆରି କରୁଛନ୍ତି। ସାଦା, ମସଲା, ଛୋଟ ବଡ଼ ଭିନ୍ନ ଭିନ୍ନ ପ୍ରକାରର ସୁସ୍ୱାଦୁ ବଡ଼ି ଶୁଖିଗଲା ପରେ ଓଜନ କରି ପ୍ୟାକିଂ କରାଯାଇ ବଜାରକୁ ବିକ୍ରି ପାଇଁ ଯୋଗାଇ ଦେଉଛି ମହିଳା ସମବାୟ ସମିତି। ମହିଳା ସମିତିର ଅଧ୍ୟକ୍ଷା ରାଣୀ ଦାସ। ଏଥିମଧ୍ୟରେ ଅଥଙ୍ଗା ମହିଳା ସମବାୟ ସମିତି ଦ୍ୱାରା ପ୍ରସ୍ତୁତ ଆମ୍ବ, ଲେମ୍ବୁ ଏବଂ କୋଳି ଆଚାର କେବଳ ଛଣିପୁର ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଅଳ୍ପ ଦିନ ମଧ୍ୟରେ ଖୁବ୍ ଲୋକପ୍ରିୟ ହୋଇଉଠିଛି। ସମିତି ଅଧ୍ୟକ୍ଷାଙ୍କ ନାମରେ ବୋତଲ ଭର୍ତ୍ତି ଆଚାରର ନାମକରଣ କରାଯାଇଛି ରାଣୀ ଆଚାର। ଛଣିପୁର ରେଳ ଷ୍ଟେସନରେ ମହିଳା ସମିତି ତରଫରୁ ଗୋଟାଏ ଷ୍ଟଲ୍ ଖୋଲାଯାଇଛି। ଅଥଙ୍ଗା ଶିଳ୍ପକେନ୍ଦ୍ର ଦ୍ୱାରା ପ୍ରସ୍ତୁତ ବଡ଼ି, ଆଚାର, ତନ୍ତବୁଣା ଗାମୁଛା, ହାତବୁଣା ହେଁସ, ମସିଣା ବିକ୍ରି ହେଉଛି। କେବଳ ଅଥଙ୍ଗାର ହରିଜନ ନାରୀ ପୁରୁଷ ନୁହନ୍ତି, ଆଖପାଖ ଅଞ୍ଚଳରେ ବହୁ ବେକାର ପୁଅ ଝିଅ ତାଲିମ ନେଇ ଏସବୁ କୁଟୀର ଶିଳ୍ପରେ ଲାଗିଯାଇଛନ୍ତି। ନରହରିପୁର ଏବଂ ଆଖପାଖ ଗ୍ରାମର ସବର୍ଣ୍ଣ ମହାସଭା ତରଫରୁ ଅଥଙ୍ଗାର ହରିଜନମାନଙ୍କୁ କାର୍ଯ୍ୟ ବାସନ୍ଦ କରାଯିବା ଫଳରେ ଯେଉଁମାନେ ଯାଚି ହେଲେ ସୁଦ୍ଧା ଖଟିବାକୁ କାମ ନ ପାଇ ଭୋକ ଉପାସରେ ରହୁଥିଲେ, ସେମାନଙ୍କୁ ଆଉ କାମର ଅଭାବ ନାହିଁ। ସମବାୟ ମହିଳା ସମିତି ତରଫରୁ ସେମାନଙ୍କୁ କାମ ଯୋଗାଇ ଦେଉଛି ଏବଂ ଦେଉଛି ମଧ୍ୟ ପରିଶ୍ରମ ଅନୁସାରେ ପାରିଶ୍ରମିକ। ଏସବୁ କାମରେ ଲାଗିଥିବା ନାରୀ ଓ ପୁରୁଷମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଭେଦଭାବ ନାହିଁ। ସେମାନେ ସମସ୍ତେ ଖଟିଖିଆ ମଣିଷ। ବସିଖିଆ ବାବୁମାନଙ୍କୁ ଏ ବାଛ୍ୟ ବିଚାର ସାଜେ। ନିଜର ବଡ଼ପଣିଆ ଦେଖାଇ ହେବା ପାଇଁ ସେମାନେ ଅନ୍ୟମାନଙ୍କୁ ଛୋଟ ଆଖିରେ ଦେଖନ୍ତି। ଖଟି ଖାଇବା ଲୋକେ ବସି ଖାଇବା ଲୋକଙ୍କୁ ସବୁବେଳେ ଖୁବ୍ ଛୋଟ ଦେଖାଯାଆନ୍ତି। ରାଣୀ ଭିତରେ ବି ଏଇ ଖଟିଖିଆ ଲୋକଙ୍କ ପ୍ରତି ଏଇଭଳି ଏକ ଧାରଣା ଥିଲା। ସେମାନେ ନିରକ୍ଷର, ଅଭାବରେ ପଡ଼ି ଅଖାଦ୍ୟ ଖାଆନ୍ତି, ଅପରିଚ୍ଛନ୍ନ ପୋଷାକ ପିନ୍ଧନ୍ତି। ଉଚ୍ଚବର୍ଣ୍ଣର ହିନ୍ଦୁମାନଙ୍କ ଭଳି ଉଚ୍ଚ ଜାତିର ଖ୍ରୀଷ୍ଟିଆନମାନେ ବି ସେମାନଙ୍କୁ ଘୃଣା କରନ୍ତି, ଅସ୍ପୃଶ୍ୟ ବୋଲି ଦୂର ଦୂର ମାର ମାର କରନ୍ତି। କିନ୍ତୁ ସମାଜର ଏହି ଦଳିତ ଶ୍ରେଣୀର ଲୋକଙ୍କ ସହିତ ଏଇ କେତେଦିନ ଏକାଠି ରହିଲା ପରେ ତାର ସେମାନଙ୍କ ପ୍ରତି ଥିବା ହେୟଭାବ ଶ୍ରଦ୍ଧାରେ ରୂପାନ୍ତରିତ ହୋଇଯାଇଛି। ସେମାନେ ଲେଖାପଢ଼ା ଶିଖିଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି, ଅଖାଦ୍ୟ ସ୍ପର୍ଶ କରୁନାହାନ୍ତି, ତାଡ଼ି ପିଆ ଛାଡ଼ି ଦେଇଛନ୍ତି। ଅଥଙ୍ଗାରେ ତାଡ଼ି ମଦ ବଦଳରେ ସର୍ବୋଦୟ ଆଶ୍ରମ ତରଫରୁ ଖୋଲାଯାଇଛି ନୀରା ବିକ୍ରୟ କେନ୍ଦ୍ର। ଦେଶୀ ମଦ ବଦଳରେ ସୁସ୍ୱାଦୁ ମଧୁର ପାନୀୟ ନୀରା। ଅଭୟ ସେଦିନ ସକାଳୁ ଅଥଙ୍ଗାରେ ପହଞ୍ଚିଲା ପରେ କାହ୍ନୁ ମଲ୍ଲିକ ଝିଅ ତାକୁ କାଚ ଗ୍ଲାସରେ ଏକ ଗ୍ଲାସ ନୀରା ଧରାଇ ଦେଇଗଲା। ଅଭୟ ପଚାରିଲା, ଏଇଟା କି ସରବତ? ମାଳ ମୃଦୁ ହସି ଉତ୍ତର ଦେଇଥିଲା, ଖଜୁରୀ ଗଛର ରସ। ବାସି ହୋଇଗଲେ ମଦ ହୋଇଯାଏ, ସଜ ଥିଲେ ପୁଷ୍ଟିକର ପାନୀୟ। ଏହାର ନାମ ନୀରା। ଗୋଟିଏ ଗ୍ଲାସର ଦାମ 50 ପଇସା। ରାଣୀ ଅପା ପଠେଇଛନ୍ତି। ଆପଣ ଏ ବଉଳ ବେଦୀରେ ବସିଥାନ୍ତୁ, ସେ ବେପାରୀମାନଙ୍କୁ ବିଦା କରି ଆସୁଛନ୍ତି। ସ୍କୁଲ ଘର ପାଖରେ ଠିଆ ହୋଇ ଅଭୟ ଲକ୍ଷ୍ୟ କରୁଥିଲା, କୁଟୀର ଶିଳ୍ପ କେନ୍ଦ୍ର ପାଖରେ ଟ୍ରଲି ସବୁ ଥୁଆ ହୋଇଛି। ଦୋକାନୀମାନେ ମହିଳା ସମବାୟ ସମିତି ଦ୍ୱାରା ପ୍ରସ୍ତୁତ ଗାମୁଛା, ଆଚାର ବୋତଲ, ବଡ଼ି ପ୍ୟାକେଟ୍ ଗଣି ଟ୍ରଲି ଉପରେ ସଜାଇ ରଖୁଛନ୍ତି। ଜଣେ କିଏ ବସି ବିଲ୍ କାଟୁଛି, ଟଙ୍କା ଗଣି ରଖୁଛି ରାଣୀ। ଦଳିତ ଜାତି ସଂଘ ଓ ରାଜ୍ୟ ସମବାୟ ସମିତି ତରଫରୁ କୁଟୀର ଶିଳ୍ପ ପାଇଁ ଯେଉଁ ଅର୍ଥ ଯୋଗାଇ ଦିଆଯାଇଛି, ଏ ବିକ୍ରି ଟଙ୍କା ସେହି ଋଣ ଅର୍ଥ ଶୁଝିବା ପାଇଁ ଛଣିପୁର ଷ୍ଟେସନ ନିକଟରେ ଥିବା ଗ୍ରାମ୍ୟ ବ୍ୟାଙ୍କରେ ଜମା ଦିଆଯାଉଛି। ମହିଳା ସମବାୟ ସମିତିର ଅଧ୍ୟକ୍ଷା ଭାବରେ କଞ୍ଚାମାଲ କିଣି କୁଟୀର ଶିଳ୍ପ କେନ୍ଦ୍ରକୁ ଯୋଗାଇବା ଏବଂ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ପଦାର୍ଥ ବିକ୍ରି କରି ଋଣ ଅର୍ଥ ଶୁଝିବା ଦାୟିତ୍ୱ ତାର। ଆଗେ ସେ ଆଚାର ତିଆରି କରି କାମ ନିଜେ ତଦାରଖ କରୁଥିଲା। ସମବାୟ ସମିତିର ଅଧ୍ୟକ୍ଷ ହେଲା ପରେ ଆଚାର ତିଆରି କାମ ରାଗିଣୀକୁ ଦିଆଯାଇଛି। ସେଇ ମ୍ୟାଥ୍ ସାର୍ଙ୍କ ଝିଅ, ଯିଏ ଦିନେ ସ୍କୁଲରେ ପଢ଼ିଲା ବେଳେ ତାକୁ ଅଇଁଠା ଆଚାର ଯାଚିଥିଲା। ସ୍କୁଲଠାରୁ ଅଳ୍ପ ଦୂରରେ ଗୋଟିଏ ଝଙ୍କା ବଉଳ ଗଛ। ସେ ଗଛ ତଳେ ଗୋଟିଏ ମାଟି ମଣ୍ଡପ। ସେଠାରେ ଦୁଇଟି ଟିଣ ଚେୟାର ପକାଇ ଦେଇଗଲା ମାଳ। ସେଥିରୁ ଗୋଟିଏ ଚେୟାରରେ ବସି ସ୍କୁଲ ଘର ଟାଇଲି ଛାତକୁ ଚାହିଁ ରହିଲା ଅଭୟ। ଛାତ ଉପରେ ଲଟେଇ ଯାଇଥିବା କଖାରୁ ଡଙ୍କରେ କେତୋଟି ହଳଦିଆ ଫୁଲ ଫୁଟି ସକାଳ ଖରାରେ ଝଲମଲ ହେଉଥିଲା। ଥରେ କଖାରୁ ଫୁଲ ଏବଂ ଆଉ ଥରେ ଚାଳଘର ସମିତି ଅଫିସ ଆଡ଼କୁ ଅନେଇ ସେ ଅନ୍ୟମନସ୍କ ହୋଇଯାଉଥିଲା। ପ୍ରାୟ ଅଧଘଣ୍ଟା ପରେ ଆସି ରାଣୀ ଅନ୍ୟ ଚେୟାର ଉପରେ ବସିପଡ଼ି ରୁମାଲରେ ମୁହଁ ପୋଛିଲା। ଏତେ ସକାଳୁ? ଅଧରାତିରେ ଗୋଟିଏ ବାଜେ ସ୍ୱପ୍ନ ଦେଖି ନିଦ ଭାଙ୍ଗିଗଲା। ଆଉ ନିଦ ହେଲା ନାହିଁ। ସେଇ ରାତିରେ ତୋ ପାଖକୁ ପଳେଇ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିଥିଲେ ତୁ ନିଦରୁ ଉଠି ମୋ ପାଇଁ କବାଟ ଖୋଲିଥାନ୍ତୁ କି ନାହିଁ ଭାବି ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଗଲି। ରାତି 3ଟା ବେଳେ ଆସିଥିଲେ ତୁ କବାଟ ଖୋଲିଥାନ୍ତୁ? ଅର୍ଦ୍ଧରାତ୍ରରେ କବାଟ ଖୋଲି ତାକୁ ଭିତରକୁ ଡାକିନେଲା ଭଳି ସମ୍ପର୍କ ତମ ସହିତ ଏପର୍ଯ୍ୟନ୍ତ ତିଆରି ହୋଇନାହିଁ। ଏ ଜୀବନରେ ସେଭଳି କୌଣସି ସମ୍ପର୍କ ସ୍ଥାପିତ ହେବାର ସମ୍ଭାବନା ମଧ୍ୟ ନାହିଁ। କିନ୍ତୁ ମୋର ତ ଅନ୍ୟ କାହାରି ପାଖରେ ଆଶ୍ରୟ ନେବାର ଭରସା ନାହିଁ। ତୁ ମୋ ପାଇଁ ବନ୍ଦ ଦରଜା ଖୋଲି ନଦେଲେ ଅବଶିଷ୍ଟ ଜୀବନ ମୋତେ ତୋ ଘର ବାହାରେ ଠିଆ ହୋଇ କଟେଇବାକୁ ପଡ଼ିବ। ଅଭୟର କଥା ଶୁଣି ରାଣୀର ଆଖି ଛଳଛଳ ହୋଇ ଆସିଲା। ଏକ ନିରୁପାୟ ଅସହାୟତାରେ ସେ କିଛି ସମୟ ନିର୍ବାକ ହୋଇ ରହିଲା। ଅଭୟ ତାକୁ ଉତ୍ସାହିତ କରିବା ପାଇଁ କହିଲା, ରାଣୀ, ତୁ ଭଲ କରି ଜାଣୁ ତୋତେ ଛାଡ଼ି ମୁଁ କେବେ ହେଲେ ସୁଖୀ ହେବି ନାହିଁ। ଆଉ ମୁଁ ମଧ୍ୟ ଏକଥା ଜାଣେ, ମୋତେ ଛାଡ଼ି ତୁ ଆଉ କାହାକୁ ବିବାହ କରିପାରିବୁ ନାହିଁ। ମୁଁ ଆସିଛି, ଆଜି ଏ ବିଷୟରେ ଆମେ ଦୁହେଁ ଶେଷ ସିଦ୍ଧାନ୍ତ ନେବା। ମୋତେ ଅନ୍ୟତ୍ର ବାହା ଦେବା ପାଇଁ ବାପା ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି। ମାଇକେଲ ସହିତ ତୋର ବାହାଘର ପ୍ରସ୍ତାବ ଭାଙ୍ଗିଗଲା ପରେ ସେ ଖୁବ୍ ଆତଙ୍କିତ ହୋଇପଡ଼ିଛନ୍ତି। ସେଥିପାଇଁ ମୁଁ ଚାହେଁ ଆଜି ମାଉସୀଙ୍କ ସହ କଥାବାର୍ତ୍ତା କରି ଆମେ ରେଜିଷ୍ଟ୍ରି ମ୍ୟାରେଜ୍ କରିନେବା। ମୁଁ ତୋତେ ସାଙ୍ଗରେ ନେଇ ପରଦିନ ବିଶାଖାପାଟଣା ଚାଲିଯିବି। ତମର ରେଜିଷ୍ଟ୍ରି ମ୍ୟାରେଜର ନୀତି ନିୟମ କିଛି ଧାରଣା ନାହିଁ। ଏଥିପାଇଁ ଗୋଟିଏ ମାସ ଆଗରୁ ନୋଟିସ୍ ଦେବାକୁ ହୁଏ। ଆଉ ତମେ ଚାହିଁଲେ ବି ତମ ବାପାଙ୍କ ଇଚ୍ଛା ବିରୁଦ୍ଧରେ ମା କେବେ ତମ ସହିତ ବିବାହ ଦେବାକୁ ରାଜି ହେବ ନାହିଁ। ମୁଁ ଯଦି ଖ୍ରୀଷ୍ଟ ଧର୍ମ ଗ୍ରହଣ କରେ? ରାଣୀ, ବିଶ୍ୱାସ କର, ତୋ ପାଇଁ ମୁଁ ସବୁକିଛି କରିପାରେ। ଅଭୟର କଥା ଶୁଣି ହତଚକିତ ହୋଇଗଲା ରାଣୀ। ସେ ଅଭୟଠାରୁ ଏଭଳି କଥା ଆଶା କରିନଥିଲା। ମାଇକେଲ ମହାନ୍ତି ତାକୁ ବିବାହ କରିବା ପାଇଁ ଏହି ଧର୍ମ ପରିବର୍ତ୍ତନ ପ୍ରଶ୍ନ ଉଠାଇଥିଲେ। ସେ ତାଙ୍କ ମୁହେଁ ମୁହେଁ ମନା କରିଦେଇଥିଲା। କହିଥିଲା, ମୁଁ ମୋର ବାପାଙ୍କ ଝିଅ। ମୋ ମା ଖ୍ରୀଷ୍ଟିଆନ ହେଲେ ବି ତାଙ୍କୁ ବାହା ହୋଇ ସେ ନିଜ ଧର୍ମ ପରିବର୍ତ୍ତନ କରିନଥିଲେ। ମୁଁ ଆପଣଙ୍କୁ ବାହା ହେବା ପାଇଁ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବି କାହିଁକି? ମାଇକେଲ ତାକୁ ବୁଝେଇଥିଲେ, ତମ ବାପା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବାକୁ ଚାହିଁନଥିଲେ, ଏକଥା ଠିକ୍ ନୁହେଁ। ସେ ଚାହିଁଥିଲେ, ତମର ମା ବାଧା ଦେଇଥିଲେ। ସେଥିପାଇଁ ତମ ମାଆଙ୍କୁ ଜୀବନରେ ଅନେକ ମୂଲ୍ୟ ଦେବାକୁ ହେଲା। ନିଜକୁ ହିନ୍ଦୁ ବୋଲି ଅହଙ୍କାର କରୁଥିବା ତମର ପିତାଙ୍କ ମୃତଦେହକୁ ଶ୍ମଶାନରେ ଦାହ କରିବାକୁ ଜଣେ ହେଲେ ହିନ୍ଦୁ କେହି ଆଗଭର ହେଲେ ନାହିଁ। ତମ ମା ଝିଅ ଉଭୟଙ୍କୁ ଗ୍ରାମ ଛାଡ଼ିବାକୁ ହେଲା। ତମେ ହିନ୍ଦୁ ହୋଇ ରହିଲେ ଛଣିପୁରର କୌଣସି ହିନ୍ଦୁ ଯୁବକ ତମର ପାଣି ଗ୍ରହଣ କରିବାକୁ ରାଜି ହେବ ନାହିଁ। କାରଣ ତମେ ଜଣେ ଖ୍ରୀଷ୍ଟିଆନ ମହିଳାଙ୍କ ଗର୍ଭରୁ ଜାତ ହୋଇଛ। ସେଥିପାଇଁ କହୁଛି, ତମ ପିତୃଧର୍ମ।